ସମକୁ ଜୁହାର। ଆଉ ଆଜି ବକବକରେ ଗୋଟେ ବହୁତ ସିରିୟସ୍ ଟପିକ୍, ଯେନ୍ଟା କି ଏଛେନ୍ ସବୁଆଡ଼େ, ଭାରତର ସବୁଆଡ଼େ ହଉଛେ। ଆଉ ସେ ଟପିକଟା ହେଲା କରୋନା, କୋଭିଡ-19। ଆଉ ମୁଇଁ ରିସେଣ୍ଟଲି ସମ୍ବଲପୁରକେ ଆସିଛେ, କାଁକରି ଗୋଟେ ଫ୍ୟାମିଲି ଏମର୍ଜେନ୍ସି ଏନ୍ତା ଆସିଲା। ଆଉ ସମ୍ବଲପୁରକେ ଆସିଲା ପରେ ମୁଇଁ ରିଏଲି ଦେଖିପାରୁଛେ କି କରୋନା ସ୍ଥିତି ସମ୍ବଲପୁରରେ କେତେ କେତେ ସାଂଘାତିକ ଆଏ। ଆଉ ଆଜିର ଯେନ୍ ଇନଫର୍ମେସନଟା ମୁଇଁ ଦେମି, ଏଟା ମୋର ପର୍ସନାଲ ଏକ୍ସପିରିଏନ୍ସ ହେ। ଆଉ ମୁଇଁ ଡେଫିନେଟଲି ମୁଇଁ ସିଓର ହେ କି ଅଲଗା ମାନେ ବି ଏନ୍ତା ଏକ୍ସପିରିଏନ୍ସ କରିଥିବେ, ଆଉ ସେମାନେ ବି ଏନ୍ତା ମୁଇଁ ଯେନ୍ତା ଅସୁବିଧାରେ ମୁଇଁ ପଡ଼ିଥିଲି, ସେମାନେ ବି ସେନ୍ତା ଅସୁବିଧାରେ କେବେ ନା କେବେ କରୋନା କେ ନେଇକରି ପଡ଼ିଥିବେ। ସେକେଣ୍ଡ ହଉଛେ କି ଏଟା କେନ୍ସି ସରକାର ଏଗେନଷ୍ଟରେ ନୁହେଁ, କେନ୍ସି ପର୍ଟିକୁଲାର ଇଣ୍ଡିଭିଜୁଆଲ ଏଗେନଷ୍ଟରେ ନୁହେଁ। ଏଟା ହଉଛି ଜେନେରାଲାଇଜଡ ମୋର ଏକ୍ସପିରିଏନ୍ସ। ଆଉ ମୁଇଁ ସେ ଏକ୍ସପିରିଏନ୍ସ କେ ସେୟାର କରମି। ଆଉ ମୋର ଯେତେ ପ୍ରୋବ୍ଲେମ ଥିଲା, କେନ୍ତା ସେ ପ୍ରୋବ୍ଲେମ କେ ସଲ୍ଭ କରାହେଲା, ସେଟା ବି ମୁଇଁ ବତାମି, ସୋ that କି ସେଥିରୁ ଅଲଗା ମାନେ ବି ପାଇପାରବେ। ଆଉ କରୋନା କୋଭିଡ-19 ର ମ୍ୟାନେଜମେଣ୍ଟରେ କେନ୍ତା ଅବ୍ୟବସ୍ଥା ମାନେ ହଉଛେ, ପର୍ଟିକୁଲାରଲି ସମ୍ବଲପୁରରେ, ମୁଇଁ ସମ୍ବଲପୁରର ଦେଖିଛେ, ସେଥିରେ ସମ୍ବଲପୁରର ମୁଇଁ କହୁଛେ, ଅଲଗା ଜାଗାର ବି ହେଇଥାଇପାରେ, ହେନ୍ତା ହଉଥାଇପାରେ। ତ ସେ ଏକ୍ସପିରିଏନ୍ସଟା ମୁଇଁ ବତାମି। ତ ମୁଇଁ ଷ୍ଟାର୍ଟ କରମି କି ପହିଲା ଆମର ନୂଆଖାଇ ଦିନୁ। ନୂଆଖାଇଟା ଡେଫିନେଟଲି ଗୋଟେ ପଶ୍ଚିମ ଓଡ଼ିଶାର ବହୁତ ବଡ଼ ପର୍ବ ଆଏ। ଆଉ ନୂଆଖାଇ ଦିନ ମୋର ବାପା ଟିକେ ତାଙ୍କୁ ଭଲ ନାଇଁ ଲାଗୁଥାଏ, ଜର ଜର ଲାଗୁଥିଲା। ବୋଇଲେ ଯେହେତୁ ଜର ଜର ଲାଗୁଥିଲା, ତ ସେ ମୁଇଁ ତ ବାହାରେ ଅଛେଁ, ତ ମୁଇଁ ତାଙ୍କୁ ଫୋନ କଲି, କହିଲି କି ଜର ଲାଗୁଛେ ବୋଇଲେ ଡେଫିନେଟଲି ପହଲା ପହଲା ମେଡିସିନ ନେଇଯାଅ। ଆଉ ଯଦି ମେଡିସିନରେ କିଛି ଅସୁବିଧା ହଉଛେ, କିଛି ଠିକ ନାଇଁ ହେଇପାରବା, ଦେନ୍ ଆମେ ମାନେ ଭାବମା କି କୋଭିଡ ର ସିମ୍ପଟମ ଅଛେ କି ନାଇଁ, କୋଭିଡ ଟେଷ୍ଟ ଆମେ କର୍ମା କି ନାଇଁ, ଏସବୁ ଜିନିଷ ଆମେ ଭାବମା। ତ 2-3 ଦିନ ଉତାରୁ ବି ଯେତେବେଳେ କୋଭିଡ ମାନେ ଜରଟା ନାଇଁ କମଲା, ତ ମୋର ବାପା ଘରେ ସମସ୍ତେ, ମୋର ବାପାକେ ମୁଇଁ କହିଲି କି ନାଇଁ, ତମେ ଯାଅ କରୋନା ଟେଷ୍ଟିଂ ଲାଗି। ଆଉ ସେତ୍କି ବେଲେ ମୋର ମା କେ ବି ଜର ଆନୁଥିଲା, ତ ମୁଇଁ ବାପା ମା ଦୁଇ ଜଣକୁ କହିଲି, ତମେ ଯାଅ ଦୁହେ କରୋନା ଟେଷ୍ଟିଂ ଲାଗି। ଆଉ ସେନୁ କେନ୍ସି ପ୍ରକାର ସେମାନେ ଯେତେବେଳେ କରୋନା ଟେଷ୍ଟିଂ ଲାଗି ଅଇଁଠାପାଲିକେ ଗଲେ, ସେମାନେ ଯାହା କହେସନ୍ କି ସେନୁ କେନ୍ସି ପ୍ରକାରର ଡାଇଗ୍ନୋସିସ୍ କିଛି ନାଇଁ ହେଇ, ଆଉ ସିମ୍ପଲି ଯେନ୍ ଦୁଇ ଜଣ ବସିଛନ୍ ସେନୁ, ସେମାନେ କହିଲେ କି "There is no corona, corona ତୁମ ପାଖେ ନାଇଁ ନ, କରୋନା କିଛି ସିମ୍ପଟମ ନାଇଁ ନ, ଆଉ ତମେ ଇ ମେଡିସିନ ନିଅ, ଆଉ ଇ ମେଡିସିନଟା ଖାଇଲେ ଠିକ ହେଇଯିବା।" ଆଉ ସେ ଟାଇମରେ କାଣା ହେଲା କି ସେମାନେ ଘରକେ ଫେର ପଲେଇ ଆସିଲେ। ଘରକେ ଆସିଲା ପରେ ଫେର ଜଣା ପଡିଲା କି ମାନେ ଫେର 2-3 ଦିନ ପରେ କରୋନା ଫେର ଠିକ ନାଇଁ ହେଲା, ମାନେ ଜର ଫେର ନାଇଁ କମଲା। ତ ଡେଫିନେଟଲି ଆମେ ଭାବିଲୁ କି ଏଇଟା କରୋନାର ସିମ୍ପଟମ ହେଇଥାଇପାରେ ଆଉ କରୋନା ଲାଗି ଆମେ ଯାଉ। ତ ହେତ୍କି ବେଲେ ମୁଇଁ ସମ୍ବଲପୁରରେ ନାଇଁ ଥାଏ, ମୁଇଁ ବାହାରେ ଥିଲି, ବାଙ୍ଗାଲୋରରେ ଥିଲି। ଆଉ ଫେର କରୋନା ଲାଗି ଫେର ଅଇଁଠାପାଲିକେ ସେନକେ ଗଲେ। ତ ଅଇଁଠାପାଲିର ଯେନ୍ ବ୍ୟବସ୍ଥା ମାନେ ମୁଇଁ ଦେଖିଛେଁ, ଏତେ ଖରାପ କି ମାନେ କହିଲେ ବି ନାଇଁ ହୁଏ। ସେନୁ ଯେତ୍କି ଜଣ ବି ଆସୁଛନ୍, କାହାରି ଲାଗି ପାନିର ସୁବିଧା ନାଇଁନ, କାହାରି ଲାଗି ବସବାର ଜାଗାର ସୁବିଧା ନାଇଁନ, ଆଉ ସୋସିଆଲ ଡିଷ୍ଟାନ୍ସିଂ ତ ମାନେ ବହୁତ ହି କମ ହିଁ ମେଣ୍ଟେନ କରାଯାଉଛେ। ସେଥିର୍ ଲାଗି କାହାରି ଦୋଷ ନାଇଁନ, ନିଜେ ମାନେ ଯେନ୍ ମାନେ ଯାଉଛନ୍ ଟେଷ୍ଟ କରବା ଲାଗି, ସେମାନେ ନିଜେ ଜାଗୃତ ହେବାର କଥା, ସେମାନେ ସୋସିଆଲ ଡିଷ୍ଟାନ୍ସିଂ କରବାର କଥା। ଯେନ୍ ମାନେ କରୁଛନ୍ ଟେଷ୍ଟ, ସେମାନେ କେତେ ଥର ମାନେ ସେମାନେ କେତେ ବି କହିବେ। ତ ଜେନେରାଲ ପବ୍ଲିକ ମାନେ ସୋସିଆଲ ଡିଷ୍ଟାନ୍ସିଂ ବି କରବାର ନାହିଁ, କିନ୍ତୁ ପ୍ରଶାସନ ଆଟଲିଷ୍ଟ ସେନୁ ଚୌକିର ବ୍ୟବସ୍ଥା କରିପାରତା, ପାନିର ବ୍ୟବସ୍ଥା କରିପାରତା। ତ ଲୋକମାନେ ମୁଇଁ ଦେଖିଲି କି ସେମାନେ ଚୌକି ଧରିକିରି ଆସୁଛନ୍ ସେନୁ ବସବାର ଲାଗି। ମାନେ ଇତାନୁ ମାନେ ଖରାପ ଜିନିଷ କାଣା ହେଇଥାଇପାରେ? ତାପରେ ମୋର୍ ମା ସେନୁ ରହିଲେ, ଠିଆ ହେଲେ, ବହୁତ ବେଲ ତକ ଠିଆ ହେଲେ। ଠିଆ ହେଲା ଉତାରୁ କିଛି ବେସିକ ଫେସିଲିଟି ନାଇଁନ, ଖରା ହଉଛେ, ସବୁ ହଉଛେ, ତ ମୋର ମା ସେନୁ ସେନ୍ସଲେସ୍ ହେଇକରି ପଡିଗଲେ। ସେନ୍ସଲେସ୍ ହେଇକରି ପଡିଲା ଉତାରୁ ତାପରେ ଡକ୍ଟର ଜଣେ ଆସିଲେ, କହିଲେ ୟୁରିନ୍ ଟେଷ୍ଟ ଆଉ ବ୍ଲଡ ଟେଷ୍ଟ କରିକିରି ଆସ। ୟୁରିନ୍ ଟେଷ୍ଟ ଆଉ ବ୍ଲଡ ଟେଷ୍ଟ ଯେତେବେଳେ କରାହେଲା, ତ ଡକ୍ଟର କହିଲେ କି ସେଟା ୟୁରିନ୍ ଇନଫେକ୍ସନ ହେ। ତାପରେ ୟୁରିନ୍ ଇନଫେକ୍ସନ ହେଲା, ତ କିଛି ବି ମାନେ ଉନ୍ନତି ନାଇଁ ହେଲା ତାଙ୍କର ଇଏ, ତାଙ୍କର ମାନେ ହେଲ୍ଥ କଣ୍ଡିସନରେ। ଫିର 2 ସେପ୍ଟେମ୍ବରରେ ଫେର କୋଭିଡ ଟେଷ୍ଟ ଲାଗି ଗଲେ। ସେନୁ କେହି ବି ରେସ୍ପଣ୍ଡ ନାଇଁ କଲେ। ସିକ୍ୟୁରିଟି ବି ତାଙ୍କୁ, ମୋର ମା ଆଉ ବାପାକେ ଭଗେଇ ଦେଲା। ଆଉ ତାରପରେ ମୋର ମା ଆଉ ବାପା ଗଲେ, ଗୋଟେ ପ୍ରାଇଭେଟ ଡକ୍ଟରକେ କନସଲ୍ଟ କଲେ ଆଉ କୋଭିଡ ଟେଷ୍ଟ କରବା ଲାଗି ସେ ପ୍ରାଇଭେଟ ଡକ୍ଟରଟା ସଜେଷ୍ଟ କଲେ। ତାପରେ ସିଟି ସ୍କାନ କରାହେଲା। ସିଟି ସ୍କାନ କଲା ପରେ ଜଣା ପଡିଲା କି ମୋର ମାର ଲଙ୍ଗସ କେ ଅଲରେଡି ଇମ୍ପାକ୍ଟ ଷ୍ଟାର୍ଟ ହେଲାନ। ଆଉ ମୋର ମାର କଣ୍ଡିସନ ହେତକେଲେ ମାନେ ପୁରା ପୁରା ସିରିୟସ ହଉଥିଲା। ତ ଏଗେନ କହୁଛେ, ଏଇଟା ମୋର ଜିନିଷ ନାଇଁ କହିବାର, ଏଇ ଜିନିଷଟା ସମସ୍ତଙ୍କର ସାଙ୍ଗେ ହେଇଥାଇପାରେ କି ହେବା ବି ଆଗକେ। ଭଗବାନ କରୁ କାହାକେ ନାଇଁ ହଉ, ଯଦି ହେବା। ତ ସିରିୟସ କଣ୍ଡିସନ ହେଲା। ସିରିୟସ କଣ୍ଡିସନ ଯେତେବେଳେ ହେଲା, ଡକ୍ଟର କହିଲେ ଇମିଡିଏଟଲି ତାଙ୍କୁ କେନ୍ସି ହସ୍ପିଟାଲ ଗୋଟେ ଆଡମିଟ କର। ଯେତେବେଳେ ହସ୍ପିଟାଲ କେ ଆଡମିଟ କରବାର ଆରମ୍ଭ, ମାନେ ପ୍ରୋସେସଟା ଆମେ ଆରମ୍ଭ କଲୁ, ଆମେ ନାଇଁ ଜାନିଥାଇ କି କେନ୍ସି ହସ୍ପିଟାଲ ହେନ୍ତା ନର୍ମାଲି ଆଡମିଟ ନାଇଁ କରନ୍ ବୋଲିକିରି। ତ ଆମେ ଭୁବନେଶ୍ୱର ସବୁ ହସ୍ପିଟାଲ କେ ପଚାରଲୁ, କେନ୍ସିନୁ କେନ୍ସି ବେଡ ଖାଲି ନାଇଁ ଥାଇ। ଫାଇନାଲି ବିକାଶ ହସ୍ପିଟାଲ କେ ଆସିଲୁ। ବିକାଶ ହସ୍ପିଟାଲରେ ବି ବେଡ ଖାଲି ନାଇଁ ଥାଇ। ଆଉ ଯାହାକେ ପଚାରିଲେ ସମ୍ବଲପୁର ହସ୍ପିଟାଲ କଥା, ଯଦି ବଞ୍ଚାବାର ଅଛେ ଜୀବନ, ତ ସମ୍ବଲପୁର ହସ୍ପିଟାଲ କେ ନାଇଁ ଯାଅ। ଏଇଟା ଥିଲା ଷ୍ଟେଟମେଣ୍ଟ ସମସ୍ତଙ୍କର। ଆଉ ଡକ୍ଟର ବି କହିଲେ କି ଯେତେ ଜଲ୍ଦି ପାରୁଛ ସମ୍ବଲପୁରରେ ନାଇଁ ରଖ, ବାହାରକେ ନେଇଯାଅ। ତ ଫାଇନାଲି ଏତ୍କି କଲା ଉତାରୁ ରାଉରକେଲାର ଗୋଟେ ହସ୍ପିଟାଲରେ ତାଙ୍କୁ ଆଡମିସନ କରାହେଲା। ରାଉରକେଲାର ହସ୍ପିଟାଲରେ ଆଡମିଟ କଲା ଉତାରୁ ଏଛେନ୍ ମୋର ମାର କଣ୍ଡିସନ ଟିକେ ଠିକ ଅଛେ, ଷ୍ଟେବଲ ଅଛେ। ଆଉ ଯେନ୍ ଷ୍ଟେବିଲିଟିଟା ଅଛେ, ଯଦି ସେ ଆଗରୁ ଯଦି ଇନର ଡକ୍ଟର ମାନେ, I mean inner ଲୋକ ମାନେ, ଇନର ଡକ୍ଟର ମାନେ ଯଦି ରିଏଲି ପର୍ଟିକୁଲାରଲି ଭଲସେ କୋଭିଡ ଟେଷ୍ଟ କରିଥିତେ କି ଏତକି ଜିନିଷ ମାନେ ଏତକି ରାଉଣ୍ଡ ଏବାଉଟ ନାଇଁ ହେତା କି କୋଭିଡ ଟେଷ୍ଟ କରା। ଗୋଟେ କୋଭିଡ ଟେଷ୍ଟ କରବା ଲାଗି ଲୋକ ମାନେ ହଇରାଣ ହେଇଯାଉଛନ୍। କୋଭିଡ ଟେଷ୍ଟ କରବାଟା ହିମାଳୟ ପର୍ବତ ଚଢଲା ବାଗିଟା। କୋଭିଡ ଟେଷ୍ଟ କରବାଟା ଏତକି ଇଜି ନୁହେଁ। ଏଇଟା ମୁଇଁ ସମ୍ବଲପୁରରେ ଦେଖିଛି, ଅଲଗା ଜାଗାରେ କାଣା ହେଇଛି ମୁଇଁ ନାଇଁ ଜାନି। ତ ମୁଇଁ ତ କହିମି, ଯଦି ପ୍ରଶାସନ ଇତାର ପ୍ରତି ଟିକେ ଟିକେ ବି ଜାଗୃତ ହେତା ଆଉ କହେତା କି ମାନେ ଆମେ କାଣା, ମାନେ ମତେ ଲାଗ୍ସି କି ସମ୍ବଲପୁରରେ ପ୍ରଶାସନର କିଛି କଣ୍ଟ୍ରିବ୍ୟୁସନ ହିଁ ନାଇଁନ, କିଛି ବି କଣ୍ଟ୍ରିବ୍ୟୁସନ ନାଇଁନ କୋଭିଡ ଲାଗି। ମୁଇଁ ଜାନବା ଲାଗି ପାଇଲି କି ଦିନକ ପରେ 25ଟା ହିଁ କୋଭିଡ ଟେଷ୍ଟ ହେସି। ଦିନକ ସମ୍ବଲପୁରରେ 25ଟା ହିଁ କୋଭିଡ ଟେଷ୍ଟ ହେସି। ଆଉ ସମ୍ବଲପୁରରେ ଦିନକ 100 ନୁ ବେଶୀ କୋଭିଡ ପେସେଣ୍ଟ ମାନେ ବାହାରୁଛନ୍, ରିପୋର୍ଟେଡ କେସ୍ ମାନେ ହଉଛେ। ଅନରିପୋର୍ଟେଡ କେସ୍ ତ ଅଲଗା କଥା, ରିପୋର୍ଟେଡ କେସ୍ ମାନେ ହଉଛେ। ତ ଯଦି 25ଟା କୋଭିଡ ଟେଷ୍ଟ ହଉଛେ ଆଉ କୋଭିଡ ଟେଷ୍ଟ କରବା ଲାଗି 3 ଦିନ ଲାଗୁଛେ, ଆଉ ସବୁଦିନ ମୋର ଦେନ୍ 100 କୋଭିଡ କେସ୍ ଆସୁଛେ, ତ ଭାବୁନ୍ ସମ୍ବଲପୁରର ଅବସ୍ଥା କାଣା ହେବା କିଛି ଦିନ ଉତାରୁ। ଏଛେନ୍ ତ ଅବସ୍ଥା ବହୁତ ହି ଖରାପ ଅଛେ, ବହୁତ ହି କୋଭିଡ ପଜିଟିଭ କେସେସ୍ ମାନେ ଅଛେ, ବହୁତ ହି ଅଛେ। ତାପରେ ଯେତେବେଳେ ମୋର ମାର ପଜିଟିଭ ହେଲା, ସେନୁ DHH, district headquarters ହସ୍ପିଟାଲରୁ ଫେର ଫୋନ ଆସିଲା କି ଘରର ବାକି ମାନେ ଯେନ୍ ମାନେ ଅଛନ୍ ସମସ୍ତଙ୍କୁ କୋଭିଡ ଟେଷ୍ଟ କରବା ଲାଗି ପଡବା। ତାରପରେ ମୋର ବାପା ବି ଗଲେ, ମୋର ସିଷ୍ଟର ଇନ ଲ ବି, ସେ ବି ଅଛନ୍, ସେ ବି ଗଲେ। ସେ ଗଲା ଉତାରୁ ଇଟା ହସ୍ପିଟାଲ ଲୋକ ପଠେଇଛନ୍ କି କୋଭିଡ ଟେଷ୍ଟ କର ବୋଲି। କିନ୍ତୁ କୋଭିଡ ଟେଷ୍ଟ କରି ଗଲା ପରେ ସେନୁ ଜଣା ପଡୁଛେ କି ତାଙ୍କର ପାଖେ କିଛି ଇନଫରମେସନ ନାଇଁନ।
ତ ଡେବ୍ରି ହାତ କାଣା କରୁଛେ କି ସେଟା ଭୁଜନି ହାତକେ ମାନେ ଜଣା ନାଇଁନ, ଭୁଜନି ହାତ କାଣା କରୁଛେ ସେଟା ଡେବ୍ରି ହାତକେ ଜଣା ନାଇଁନ। ଏଇଟା ସମ୍ବଲପୁରର ଅବସ୍ଥା। ଆଉ ଅତି ଦୁର୍ଭାଗ୍ୟର କଥା ଯେ ଆମେ ସମ୍ବଲପୁରର ଡକ୍ଟର ମାନଙ୍କର ନୁହେଁ ଆମେ ଶୁଣୁଛୁ କି ସମ୍ବଲପୁରରେ ପେସେଣ୍ଟକେ ନାଇଁ ରଖ ଯଦି ବଞ୍ଚାବା ଲାଗି ଚାହୁଁଛ ବେଲେ। ଇତାନୁ ଦୁର୍ଭାଗ୍ୟର କଥା କାଣା ମାନେ କାଣା ହେଇପାରେ? ଆଉ ସେ ଡକ୍ଟର ମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେନ୍ ମାନେ କି ମତେ ହେଲ୍ପ କଲେ କି ଆଟଲିଷ୍ଟ ସଜେସନ ଦେଲେ କି ନାଇଁ, ତମର ମା କେ ଇ ହସ୍ପିଟାଲ କେ ନେଇଯାଅ, ଇ ହସ୍ପିଟାଲ କେ ନେଇଯାଅ କି ସେ ହସ୍ପିଟାଲ କେ ନେଇଯାଅ। ଡେଫିନେଟଲି ବହୁତ ହେଲ୍ପ କଲେ। ଏଥିରେ କି ଡକ୍ଟର ମାନଙ୍କର କିଛି ଦୋଷ ନାଇଁ ନ। ଯଦି ପ୍ରଶାସନ ଯଦି କହିବା କି ଦିନକ 25ଟା ହିଁ 25ଟା କୋଭିଡ କିଟ୍ ମିଲବା ବେଲେ ଡକ୍ଟର ମାନେ 25 ନୁ ତ 26ଟା କରି ନାଇଁ ପାରନ୍ ଟେଷ୍ଟ। ତ ଏଇଟା ଏକ୍ୟୁମୁଲେଟ ହେଇ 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 ଏଇଟା ଥାଉଜେଣ୍ଡ ଆଉ ମଲ୍ଟିପଲ ଥାଉଜେଣ୍ଡସ ରେ ଏଛେନ୍ ସମ୍ବଲପୁରର କୋଭିଡ କେସ୍ ମାନେ ଯିବା ବୋଲି ମୁଇଁ ଭାବୁଛେ। I am not sure, କିନ୍ତୁ ଏଇଟା ହେଇପାରେ। ତ ସେଥିର୍ଲାଗି ଯାହାର ବି ତ ତାରପରେ ମୋର ବାପା ଘରକୁ ଆଉ ମୋର ସିଷ୍ଟର ଇନ କେ ଯେତେବେଳେ କୁହା ହେଲା, ସେନକେ ଗଲେ, ସେନୁ ବି କିଛି ରେସ୍ପନ୍ସ ନାହିଁ, କିଛି ବି ନାହିଁ। ଏଇଟା ଏଛେନ୍ ମୁଇଁ ବାଙ୍ଗାଲୋରରୁ ବାୟ ରୋଡ ସମ୍ବଲପୁର କେ ଆସୁଛେ। ମୁଇଁ ନାଗପୁର ପାଖାପାଖି, ନାଗପୁର କ୍ରସ୍ କରିଥିଲି କି ନାଗପୁର ପାଖାପାଖି ଥିଲି। ସେନୁ ମତେ ବି ବହୁତ ମାନେ ଟିକେ ହେଲ୍ପଲେସ୍ ଲାଗଲା କି ମାନେ କାଣା କରାଯିବା। ମୋର ଭାଇ ରାଉରକେଲାରେ ମୋର ମା କେ ଆଟେଣ୍ଡ କରୁଛେ, ମୁଇଁ ବାଙ୍ଗାଲୋରରୁ ଆସୁଛେ ରାସ୍ତାରେ। ତାପରେ ଫର୍ଚୁନେଟଲି ହସ୍ପିଟାଲର ଜଣଙ୍କର ନମ୍ବର ମିଳିଲା, ତାଙ୍କୁ ମୁଇଁ ଫୋନ କଲି। ତ ତାପରେ ସେ ଯେନ୍ ହିସାବରେ କଥା ଲାଗଲେ, ମାନେ ସବୁ ୱାର୍ଡ ଲାଗି, ସମ୍ବଲପୁରରେ ସବୁ ୱାର୍ଡ ଲାଗି ଗୋଟେ ଗୋଟେ କି ମଲ୍ଟିପଲ ୱାର୍ଡ ଲାଗି ଜଣେ ଜଣେ ପ୍ରଶାସନିକ ଅଧିକାରୀ ଅଛନ୍ ହସ୍ପିଟାଲ ଆଡୁ। ତ ତାଙ୍କ ସାଙ୍ଗେ ମୁଇଁ ଯେତେବେଳେ କଥା ଲାଗିଲି, ତ ସେ ବି ହେଲ୍ପଲେସ୍। ସେ ବି କହିଲେ ଆମେ କାଣା କରିପାରମୁ? ମାନେ ଯଦି ହସ୍ପିଟାଲର କେହି ଗୋଟେ ପେସେଣ୍ଟର ରିଲେଟିଭ କେ କି କାହାକେ କହିଲା କି ଇ କେସରେ ଆମେ କାଣା କରିପାରମୁ ବୋଲେ, ଭାବୁନ୍ ସେ ରିଲେଟିଭ ର କାଣା ଅବସ୍ଥା ଥିବା। ତ ସେ ଜାଗାରେ ମୁଇଁ କାଣା କଲେ, ଏଇଟା ମୋର କଥା ନାଇଁ କବାର, ଏଇଟା ଆପଣଙ୍କୁ ହେଇପାରେ, ମାନେ ଆପଣଙ୍କୁ ଯେତେବେଲେ ଏଇ ଜିନିଷ ମାନେ ଏକ୍ସପିରିଏନ୍ସ କରବେ, ମୋର ଏକ୍ସପିରିଏନ୍ସ ମୁଁ ସେୟାର କରୁଛେ, ସୋ that କି ମୋର ଏକ୍ସପିରିଏନ୍ସ ରୁ ଆପଣ ମାନେ ସେଟାକେ ଟିକେ ଟିକେ ୟୁଜ କରିପାରିବେ। ତ ସେନୁ କରଲା ଉତାରୁ ତାଙ୍କୁ ଫୋନ କଲି, ତ ସେ ବି କିଛି ମାନେ ଆମେ କିଛି କରି ନାଇଁ ପାରୁ ବୋଲିକିରି କହିଲେ। ତ ମୁଇଁ କହିଲି ଠିକ ଅଛେ। ତାପରେ କହିଲି କାହାକେ କାହାକେ କହିଲେ ହେବା? ତ ଜାଣବାର ଲାଗି ପାଇଲି କି ଆଉ ଗୋଟେ ପ୍ରଶାସନିକ ଅଧିକାରୀ ଅଛନ୍, OAS officer, ତାଙ୍କୁ କହିଲେ ହେବା। ତାଙ୍କୁ ଫୋନ କଲି। ତାଙ୍କୁ ଫୋନ କଲି ବେଲେ ନାଇଁ, ଆମେ ଆମ କଥା ତ କେହି ଶୁଣୁନାହାନ୍ତି, ଆଉ ଆମେ କଣ କରିବୁ? ତ ମୁଇଁ ତାକୁ କହିଲି, ଆଜ୍ଞା, ଆପଣ OAS ଅଫିସରଟେ ଆନ୍, ପ୍ରଶାସନିକ ଅଧିକାରୀ ଆନ୍, ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସ ସେବା, ଆପଣ ସେବା ମାନେ ସେବା କରୁଛନ୍, ସେବା ଅଧିକାରୀ ଗୋଟେ ଆନ୍, ଆଉ ଆପଣଙ୍କର କଥା କେହି ନାଇଁ ଶୁଣବାର ମାନେ ଭାବୁନ୍ ଆପଣ କେତେ ମାନେ ହେଲ୍ପଲେସ୍ ଆନ୍ ଆଉ ଆପଣଙ୍କର ପୋଜିସନ ର କାଣା ଭ୍ୟାଲ୍ୟୁ ଏଛେନ୍ ରହିଲା। ତ ବହୁତ କହିଲା ଉତ୍ତର ତାଙ୍କୁ ମୁଇଁ କହିଲି, ଆଜ୍ଞା, ଆପଣଙ୍କର ମୁଇଁ ଗୋଡ଼ ଧରୁଛେଁ, ମତେ କିଛି ଗୋଟେ ହେଲ୍ପ କରୁନ୍, ମୁଁ ଏଇଟା ନାଗପୁରରେ ଅଛେ, ନାଗପୁର ପାଖାପାଖି ଅଛେ। ତାପରେ ସେ କହିଲେ ହଉ, ମୁଇଁ ଦେଖୁଛେଁ। ଆଉ ମୁଇଁ ତାକୁ ପୁରା ପୁରା ସିରିୟସଲି କହିଲି, ଯଦି ଆପଣ ମତେ ହେଲ୍ପ ନାଇଁ କରିବେ ତ I do not have any, ମାନେ ମୋର କିଛି ଆଉ ଉପାୟ ନାଇଁ ନ, ମୁଇଁ ଭିଡିଓଟେ ବନାମି, ଫେସବୁକରେ ଛାଡମି, ସବୁ ମିନିଷ୍ଟର ମାନଙ୍କୁ ମୁଇଁ ଏଇଟା ଲେଖିକିରି ଦେମି। ତ ବୋଧେ ମୋର ସେ କହିବାଟା ମୋର ତାଙ୍କୁ ଟିକେ ଇମ୍ପାକ୍ଟ କଲା। ତାରପରେ ସେ କହିଲେ ଆଜି ତ ନାଇଁ ହୁଏ, ଆଉ କାଲି ଡେଫିନେଟଲି ହେବା। କାଲି ଯେନ୍ଟା ହଉଛି ଆଜି, ସେଟା ହଉଛି ଆଜି। ସେ କହିଲେ କାଲି ଡେଫିନେଟଲି ହେବା, ଆଉ ଆମେ ଆପଣଙ୍କର ପାଖେ ଗାଡି ବି ପଠେଇଦେବୁ, ହସ୍ପିଟାଲର ଗାଡି, ଆଉ ଆପଣଙ୍କର ଏଇଟା ହେଇଯିବା। ତ ସେତ୍କି ବେଳେ ତ ସକାଳେ ଆମେ 9 ବଜେ ତ ୱେଟ୍ କରିଛୁ, ଗାଡି ଆସବା କି ନାଇଁ ଆସବା, କି ଟେଷ୍ଟିଂ ହେବା କି ନାଇଁ ଆସବା, କିଛି ଇଏ ନାଇଁ, କିଛି ଆମର ପାଖେ ଇନଫର୍ମେସନ ନାଇଁ ଥାଇ। ଆଉ ସେ ମତେ କହିଦେଲେ କି ଆପଣଙ୍କ ନାଁଟା ଟେଷ୍ଟିଂରେ ଚଢି ଯାଇଛେ। ତାପରେ ଆମେ ଗଲୁ ସେନକେ ଗଲୁ, କହିଲୁ ଆମେ ତଲେ ଲାଇନରେ ରହିମୁ କି ଉପରେ ଲାଇନରେ ରହିମୁ? ତ ସେମାନେ କହିଲେ ନାଇଁ, ଉପରକେ ଯାଅ, ଉପରେ ବି ଲାଇନରେ ରହିପାରବ। ତାପରେ ଉପରକେ ଗଲା ପରେ ଆମେ ଜାନବା ଲାଗି ପାଇଲୁ କି ଆକ୍ଚୁଆଲି ଆମର ନାଁ ନାଇଁ ଚଢି, ଆମର ନାଁଟା ସେନୁ ନାଇଁ ଚଢି। ତ ନା ଯେହେତୁ ସେନୁ ନାଇଁ ଚଢି ବେଲେ ସେମାନେ କିଛି ଷ୍ଟେପ ନାଇଁ ନେଇ ପାରନ୍। ସେନୁ ଯେନ୍ ଡକ୍ଟର ମାନେ ଅଛନ୍, କିଛି ଟେଷ୍ଟିଂ ନାଇଁ କରି ପାରନ୍, ଯେନ୍ ପାଥୋଲୋଜିଷ୍ଟ ମାନେ ଅଛନ୍, ସେମାନେ କିଛି କରିନେବ ଟେଷ୍ଟିଂ, ତାଙ୍କର ବି କିଛି ଦୋଷ ନାଇଁ ନ। ତାପରେ ମୁଇଁ ଫେର ଫୋନ କଲି ଇ ସେବା ଅଧିକାରୀ କେ। ଫୋନ କଲା ପରେ ସେ ଫେର ତାଙ୍କର ଭିତରେ କାଣା କଥାବାର୍ତ୍ତା ଲାଗଲେ, ଆଉ ତାପରେ ଆମର ନାଁଟା ଫେର ଆସଲା, ଆଉ ଆମର ଫାଇନାଲି ଆମର ଟେଷ୍ଟିଂ ହେଲା। ତ ସବୁ ଆଉ ଆମର ନମ୍ବର ଥିଲା 36, 37। ତ ପହଲାନୁ ଯେନ୍ ମାନେ କୁହାଯାଉଥିଲା କି 25 ଜଣଙ୍କର ବି ହେଇପାରବା, ଖାଲି ହେଇପାରବା, ହେଟା ସତ ନୁହେଁ ବୋଧହୁଏ, ମତେ ଯାହା ଲାଗୁଛେ ବେଶୀ ଲୋକର ବି ହେଇପାରବା। ତ ଜନସାଧାରଣ କେ ମୋର ରିକ୍ୱେଷ୍ଟ, ଯେନ୍ ମାନେ ଯାଉଛନ୍, ଯେନ୍ ମାନେ ଆକ୍ଚୁଆଲି ପର୍ଟିକୁଲାର କିଛି ଫେସିଲିଟି ନାଇଁ ପାଇବାର, ତ ଆପଣ ମାନେ ଯାଉନ୍, ପହଲା ଦେଖୁନ୍ ଆପଣ କେନ୍ ୱାର୍ଡ ର ଆନ୍, ସେ ୱାର୍ଡ ର କିଏ ଅଧିକାରୀ ଅଛେ ହସ୍ପିଟାଲ ତରଫରୁ, ତାଙ୍କୁ କଣ୍ଟାକ୍ଟ କରୁନ୍। ତାଙ୍କୁ କଣ୍ଟାକ୍ଟ କଲା ପରେ ତାଙ୍କନୁ ବୁଝୁନ୍ କି କାଣା ସୁବିଧା, କାଣା ଅସୁବିଧା ଅଛେ, କାଣା କଲେ ହେଇପାରବା, ସେ ଆମକୁ କେନ୍ତା ପ୍ରକାର ହେଲ୍ପ କରିପାରବେ, ସେଟା ବୁଝୁନ୍। ତାରପରେ ଯଦି ହେଇପାରବା, ତାରପରେ ଯଦି ହେଲା, ହଁ, ମୁଇଁ ସଲ୍ୟୁସନ କେ ଆସମି। ସତ୍ୟନାରାୟଣ ପଣ୍ଡା ପଚରଉଛନ୍, ମୁଇଁ ସଲ୍ୟୁସନ କେ ଆସମି। ତ ସେମାନେ ଯାଉନ୍ ସେନକେ, ଯଦି ସେ ଭିତରୁ କିଛି ବି ହେଇ ନାଇଁ ପାରଲା ବେଲେ ଆପଣ ସେ OAS officer ମାନେ ଯେନ୍ ଅଛନ୍, ସେମାନଙ୍କୁ କଣ୍ଟାକ୍ଟ କରୁନ୍, କୋଶିଶ କରୁନ୍ କି ଏଟା। କିନ୍ତୁ ଯଦି ଆପଣ ଏଟା କୋଶିଶ ନାଇଁ କରବେ, ଆଉ ଆପଣଙ୍କର ବାପା, ଯେନ୍ତା ମୋର ବାପାର ଏଜ ଆରାଉଣ୍ଡ 74 ଇୟର୍ସ, ମୋର ମାର ଏଜ 69 ଇୟର୍ସ, ସେନ୍ତା ଆପଣଙ୍କର ବାପା ମା ଯଦି ଆପଣଙ୍କର ଆଉ ନିଜେ ବି ଯଦି ବୁଢା ବୁଢୀ ହେଇଥିବେ, ବହୁତ ଏଜ ହେଇଥିବା, ଆପଣଙ୍କର ମାନେ ସିମ୍ପଟମ୍ସ ଥିବା କୋଭିଡ ର, ପ୍ଲସ ଡାଇବେଟିକ ହେଇଥିବେ କି ହାଇ ବ୍ଲଡ ପ୍ରେସର ହେଇଥିବା, ଏଇ ସବୁ ହେଇଥିବା, ତ ଆପଣଙ୍କୁ ମାନେ ହେଇପାରେ କି ଡେଫିନେଟଲି ବହୁତ ଅସୁବିଧାର ସମ୍ମୁଖୀନ କରବା ଲାଗି ପଡବା। ଆପଣ ସୋସିଆଲ ମିଡିଆ ୟୁଜ କରୁନ୍, ପୁରା ମାନେ ପୁରା ଫ୍ରିଲି ସୋସିଆଲ ମିଡିଆ ୟୁଜ କରୁନ୍, ଟ୍ୱିଟର ୟୁଜ କରୁନ୍। ଆପଣଙ୍କର ଯଦି ସୋସିଆଲ ମିଡିଆ ଆକାଉଣ୍ଟ ନାଇଁ ନ, ତ ମତେ ବି ଆପଣ ଡେଫିନେଟଲି ରିଚ୍ କରିପାରବେ। ଡେଫିନେଟଲି ରିଚ୍ କରି ଆପଣ ଗୋଟେ ଭିଡିଓଟେ ପଠଉନ୍। ଆମେ ମାନେ ମୁଇଁ ତ ଆଟଲିଷ୍ଟ ଯେହେତୁ ଏଇଟା ସବୁ ଏକ୍ସପିରିଏନ୍ସ କରିଛେ, ମୁଇଁ କୋଶିଶ କରିପାରମି କି ଆପଣଙ୍କର ମେସେଜଟା ରାଇଟ ଲୋକ ପାଖକେ ପହଞ୍ଚୁ। ତ ଇ ସବୁ ଜିନିଷଟା କରିପାରବେ। ତ ମୁଇଁ ଏଛେନ୍ ଗୋଟେ ସାନଟେ ଭିଡିଓ ଦେଖାବା ଲାଗି କୋଶିଶ କରମି, ଯେନ୍ଥିରେ କି କୋଭିଡ ସେଣ୍ଟରର ସମ୍ବଲପୁରର କାଣା ମାନେ କେନ୍ତା ଦେଖାଯାଏସି, ମାନେ କେନ୍ତା ଅଛେ, କେନ୍ତା ସେନୁ ଲୋକ ମାନେ ଅଛନ୍, କେତେ ସ୍ପେସ ଅଛେ, କାଣା ଅଛେ। ମୋଷ୍ଟ ପ୍ରୋବାବଲି ଭିଡିଓଟା ଦେଖିଲେ ଆପଣ ଜାଣିପାରିବେ। ତାପରେ ସଲ୍ୟୁସନ କଥା ଆମେ ବିଚାର କରିପାରମା। ତ ଟିକେ ସମୟ ଲାଗବା ଏଟା ଲୋଡ ହେବାର ଲାଗି, ଲୋଡ ହଉଛେ। ତ ସଲ୍ୟୁସନ ତ ବହୁତ ଅଛେ। ଫର୍ଷ୍ଟ ସଲ୍ୟୁସନ ହେଲା କି ଆମେ ମାନେ ସମସ୍ତେ ଯେତ୍କି ବେଲେ ଆମେ କୋଭିଡ ସେଣ୍ଟର କେ ଆମେ ଯାଉଛୁଁ, ସେ କୋଭିଡ ସେଣ୍ଟରରେ ଆମେ ଆମର ଭଲସେ ମାସ୍କ ତ ଲଗାମା ଲଗାମା, ବଟ୍ ତାର ସାଙ୍ଗେ ସାଙ୍ଗେ ଆମକୁ କାଣା କରବାର ଲାଗି ପଡବା କି ଆମେ ସୋସିଆଲ ଡିଷ୍ଟାନ୍ସିଂ ଟା ଆମେ ବହୁତ ଭଲସେ ମେଣ୍ଟେନ କରବାର ଲାଗି ପଡବା, ଯେନ୍ଟା କି ସୋସିଆଲ ଡିଷ୍ଟାନ୍ସିଂ ଆମେ ସେନୁ ମେଣ୍ଟେନ କରବାର ହିଁ ନାଇଁ। ସୋସିଆଲ ଡିଷ୍ଟାନ୍ସିଂ ଲାଗି ଆପଣଙ୍କୁ ସେଟା ଡକ୍ଟର ମାନେ କହିପାରନ୍ କି ସୋସିଆଲ ଡିଷ୍ଟାନ୍ସିଂ ରେ ତମେ କର ବୋଲିକିରି, ସେଟା ନିଜର କମନ ସେନ୍ସ ହେ କି ଆମେ ଏଇଟା କରା। ସମ୍ବଲପୁରରେ ମିସମ୍ୟାନେଜମେଣ୍ଟ ବହୁତ ହଉଛେ। ମୁଇଁ ତ ଭାବସି କି ସମ୍ବଲପୁରୀଟା ଭଗବାନ ଭରୋସେ। ଆମେ କହେସୁ ସବୁବେଳେ ମା ସମଲେଇ ଆମକୁ ସାହା ହେଇଥିବା। ଆମର ଗୋଟେ ଅଛେ ସବୁବେଳେ, ମା ସମଲେଇ ତୁଇ ତୋର ପଣତ କାନି ଉପରେ ଭିତରେ ସବୁକୁ ଢାପି କରି ରଖିଦେବୁ। ବୋଧେ ସମ୍ବଲପୁର କଲେକ୍ଟର ବି ହେଥିରେ ପୁରା 100% ବିଶ୍ୱାସ କରସନ୍ କି ମାନେ କିଛି ବି କିଛି ମ୍ୟାନେଜମେଣ୍ଟ ହିଁ ନାଇଁ ନ। ମିସମ୍ୟାନେଜମେଣ୍ଟ ତ ମାନେ କ୍ୱେଶ୍ଚନ ତ ଉଠବାର ହିଁ ନାଇଁ। ମ୍ୟାନେଜମେଣ୍ଟ ହିଁ ନାଇଁ ତ ମିସମ୍ୟାନେଜମେଣ୍ଟ କାଣା ହେବା? ମୁଇଁ ତ କହେମି କଲେକ୍ଟର ଆଜ୍ଞାକୁ, ମୁଇଁ କହେମି କି ସେ ଯାଉନ୍ ସବୁଦିନ, ଆଟଲିଷ୍ଟ ସେ ଯାଉନ୍। ମାନେ ରାଇଟ ହ୍ୟାଣ୍ଡ କାଣା କରୁଛେ ଲେଫ୍ଟ ହ୍ୟାଣ୍ଡ କେ ଜଣା ନାଇଁ, ଲେଫ୍ଟ ହ୍ୟାଣ୍ଡ କାଣା କରୁଛେ ରାଇଟ ହ୍ୟାଣ୍ଡ କେ, ମାନେ ପୁରା ଭଗବାନ ଭରୋସେ। ତ ସେ ମୋର ଭିଡିଓଟା ଲୋଡ ନାଇଁ ହେବାର, ତ ମୁଇଁ ବତେଉଛେ ସେ କେନ୍ତା ଅଛେ ଜାଗାଟା। ଗୋଟେ 3 ବାଇ 6 ର ଗୋଟେ କରିଡର, 3 ବାଇ 8 ର ଗୋଟେ କରିଡରଟେ ଅଛେ, 3 ବାଇ 8। ସେ କରିଡର କେ କ୍ରସ କଲେ ଗୋଟେ ରୁମ ଅଛେ, ବଢିଆଟେ ରୁମ ହେବା 30, ଆଉ ସେ ରୁମ ରେ ଆପଣଙ୍କର କୋଭିଡ ଟେଷ୍ଟ ହେବା। ତ ସେ କୋଭିଡ ଟେଷ୍ଟ ବି ଏଟା ନୁହେଁ କି ମାନେ ପୁରା ଆପଣଙ୍କର ସ୍ୱାବ ନେଇକରି କୋଭିଡ ଟେଷ୍ଟ ହେବା, ସେଟା ଆଣ୍ଟିଜେନ ଟେଷ୍ଟ ହେବା, ଯେନ୍ ଆଣ୍ଟିଜେନ ଟେଷ୍ଟ କେ କି କେହି ବିଶ୍ୱାସ ନାଇଁ କରନ୍। ତ ଆଣ୍ଟିଜେନ ଟେଷ୍ଟ କରବାର ଲାଭ କାଣା? ଆଣ୍ଟିଜେନ ଟେଷ୍ଟ କଲା ପଜିଟିଭ ହଉ କି ନେଗେଟିଭ ହଉ, ତାର କିଛି ଭ୍ୟାଲ୍ୟୁ ନାଇଁନ, ୟୁଜ ନାଇଁନ। ତାର ପରେ ବି ଆପଣଙ୍କରଟା ପଜିଟିଭ ବାହାରି ପାରେ, ଆପଣଙ୍କୁ ଯାଇକରି ଏଗେନ ଫେର ଗୋଟେ ସ୍ୱାବ ଟେଷ୍ଟ କରବା ଲାଗି ପଡିପାରେ। ତ ଆଣ୍ଟିଜେନ ଟେଷ୍ଟର କିଛି ଭ୍ୟାଲ୍ୟୁ ନାଇଁନ। ହଁ, ମୋର ଭିଡିଓଟା ଲୋଡ ହେଲା, ମୁଁ ଏଇଟା ଦେଖୁଛେ ଇ ଜାଗାଟା କେନ୍ତା ଜାଗା ହେ।
55 ମଡେଲ, 5 କରୋଡ଼ ଟଙ୍କା। ଷ୍ଟାର୍ଟ ହେଲେ ପଡ଼ା ଯାନ୍ତି।
ତ ଏଇଟା ହଉଛେ ସେ ଭିଡିଓଟା। ତ ସେ ଭିଡିଓଟା ଭିତରେ ଯେନ୍ଟା ଆପଣ ଦେଖିଲେ ଅନ୍ଧ୍ରିଆ ଜାଗାଟା ଥିଲା, ଆଉ ଥରେ ଦେଖିବେ ସେ।
ଫୋର୍ଡ ଯେନ୍ ମୁସ୍ତାଙ୍ଗ ଯେନ୍ 55 ମଡେଲ, 5 କରୋଡ଼ ଟଙ୍କା। ଷ୍ଟାର୍ଟ ହେଲେ ପଡ଼ା ଯାନ୍ତି।
ତ ଇ ଯେନ୍ ଭିତରେ ଯେନ୍ ସେ ଅନ୍ଧ୍ରିଆ ଜାଗାଟା ଅଛେ, ହେଟା ମୁଇଁ କହୁଥିଲି 3 ବାଇ 8ର କି 4 ବାଇ 8ର ଗୋଟେ ସାଙ୍କୁର ଗଲି ବାଗିଟେ। ଆଉ ସେନୁ ସମସ୍ତେ 25, 30 ଯେତ୍କି ଜଣ ଆଇବେ ସେନୁ ଭରି ହେଇଥିସନ୍। ବେଲେ ସୋସିଆଲ ଡିଷ୍ଟାନ୍ସିଂଟା କେନ୍ତେ ମେଣ୍ଟେନ କରାଯିବା? ସେନୁ ଡେଫିନେଟଲି ମେଣ୍ଟେନ ନାଇଁ କରାଯିବା। ତାପରେ ଭିତରକେ ଗଲେ ସେନୁ ଆଣ୍ଟିଜେନ ଟେଷ୍ଟ ହେସି, ସ୍ୱାବ ଟେଷ୍ଟ ମାନେ ସେନୁ ନାଇଁ ହୁଏ। ଆଉ ବାହାରେ ଯେନ୍ ଜାଗାଟା ଅଛେ, ଯେନୁ ଖରା ହଉଛେ, ସେ ଖରା ଜାଗାକେ ବହୁତ ବଢିଆ ସେ ୟୁଟିଲାଇଜ କରା ହେଇପାରତା। ସେନୁ ଗୋଟେ ପାନିର ବ୍ୟବସ୍ଥା ରହୁ, ଯେନ୍ ମାନେ ପାନି ପିଇବେ, ସେନୁ ଗୋଟେ ଆଟଲିଷ୍ଟ ଗୋଟେ ସାନିଟାଇଜର ବି ମାନେ ବ୍ୟବସ୍ଥା ହଉ, ବୋତଲ ଗୋଟେ ରଖାଯାଉ, ଯେନ୍ଟା କି କେହି ଚୁରେଇ ନାଇଁ ପାରବେ କେନ୍ସିନୁ ବାନ୍ଧି କରି, ତ ତାର ବି ବ୍ୟବସ୍ଥା ହଉ। ଆଉ ସିନିୟର ସିଟିଜେନ ମାନଙ୍କୁ ପହଲା, ସିନିୟର ସିଟିଜେନ ମାନେ ହେଲେ ଆଉ ଯେନ୍ ମାନେ ଛୁଆ ମାନେ ଆନ୍, ଯେନ୍ ଝିଅ ମାନେ ଅଛନ୍, ଯେନ୍ ମାନେ ଏକ୍ସପେକ୍ଟ କରୁଛନ୍, ଛୁଆ ଏକ୍ସପେକ୍ଟ କରୁଛନ୍, ସେମାନଙ୍କୁ, ତାଙ୍କୁ ପହଲା ଅଗ୍ରାଧିକାର ଦିଆଯାଉ, ସେମାନଙ୍କୁ ପହଲା ତାଙ୍କର ଟେଷ୍ଟ କରାଯାଉ। ଯେନ୍ତା ନାଇଲେ ମୋର ମା କେ ଯଦି ଆମେ ମାନେ ମୋର ମା ସେନ୍ସଲେସ୍ ହେଲା ଉତାରୁ ଯଦି ଆମେ ଜଲ୍ଦି ଜଲ୍ଦି ସବୁ କାମ ନାଇଁ କରିଥିତୁ, ଆଉ ସବୁ ଡକ୍ଟର ମାନେ ଯଦି ଆମକୁ ଏତେ ସଜେସନ ନାଇଁ ଦେଇଥିତେ, ଆମକୁ ଯଦି ତାଙ୍କର ହେଲ୍ପ ନାଇଁ ନେଇ ପାରିଥିତୁ ବେଲେ ମାନେ ମୋର ମା ଏଛେନ୍ ବୋଧେ ଆମର ସାଙ୍ଗେ ନାଇଁ ଥିତେ। ଆଉ thanks to all those doctors. ମୁଇଁ ତ କେତେଟା ଡକ୍ଟର ମାନଙ୍କର ନାଁ ଏଛେନ୍ ନାଇଁ ନିଏ, ପଛେ ନେମି, ମୋର ମା ଭଲ ହେଇଯାଉନ୍। ଆଉ ସେ ଡକ୍ଟର ମାନେ ରିଏଲି ଭଲ, ଆଉ ରିଏଲି ମାନେ ସେ ଡକ୍ଟର ମାନେ ବହୁତ ହେଲ୍ପ କଲେ। ଆଉ ଇନଫ୍ରାଷ୍ଟ୍ରକ୍ଚର, ସାନିଟାଇଜର, ହଁ, ପ୍ରଫୁଲ୍ଲ ଦା କହୁଛନ୍, ସାନିଟାଇଜର ରଖାଯାଉ, ସାନିଟାଇଜର ରଖାଯାଉ। ବାହାରେ ଯେନ୍ ଜାଗା, ଖାଲି ଜାଗା ଅଛେ, କମ ସେ କମ ହେନୁ ଗୋଟେ ସାମିଆନା ପକାଯାଉ। ସାମିଆନା ପକେଇକରି ଯେନ୍ ମାନେ ଆସୁଛନ୍ ତାଙ୍କୁ ବସବାର ଲାଗି ଦିଆଯାଉ ୱିଥ୍ ସୋସିଆଲ ଡିଷ୍ଟାନ୍ସିଂ। 25 ଜଣ ଯଦି ଆପଣ ମାନେ ଟେଷ୍ଟ କରୁଛନ୍ ବେଲେ ଧରୁନ୍ 50 ଜଣ ବି କଲେ, 100 ଜଣ କଲେ ବେଲେ ଫର୍ଷ୍ଟ ଟାଇମ ପହଲା ଯେତ୍କି ଲୋକ ଉପରକେ ଆଇବେ, 25ଟା ଲୋକକୁ ଉପରକେ ଛାଡୁନ୍, ତଲେ ଆହୁରି ସାମିଆନା ପକଉନ୍, ବାକି 75 ଲୋକକେ ତଲେ ସୋସିଆଲ ଡିଷ୍ଟାନ୍ସିଂ କରିକିରି ରଖାଯାଉ। ଆଉ ଉପରେ ଯେନ୍ ମାନେ ଅଛନ୍, ସେମାନଙ୍କର ପାଖକେ ପ୍ୟାଥୋଲୋଜିଷ୍ଟ ମାନେ ଯାଉନ୍, ରାଦର ସେମାନେ ପ୍ୟାଥୋଲୋଜିଷ୍ଟ ପାଖକେ ଆସବାର ଅପେକ୍ଷା, କାରଣ ସେମାନେ ଆସଲେ, ପ୍ୟାଥୋଲୋଜିଷ୍ଟ ପାଖକେ ଆସଲେ ଫେର ଗୁଟେ ମାନେ ଅସୁବିଧା ହେବା। ଅସୁବିଧା ଇନ ଦ ସେନ୍ସ ଫେର କିଏ ଆଘ ଗଲା, କିଏ ପଛେ ଗଲା। ଟୋକନ ସିଷ୍ଟମ କରାଯାଉ, ସମସ୍ତଙ୍କୁ ଟୋକନ ଗୁଟେ ଗୁଟେ ଦିଆଯାଉ କି କିଏ ଆଘ ଆଇଛେ, କିଏ ପଛେ ଆଇଛେ, ତାର କିଛି ମାନେ ମିସମ୍ୟାନେଜମେଣ୍ଟ ନାଇଁ ହେବା। ତ ଏଇ ସବୁ କରାଯାଉ। ଆଉ ସେମାନଙ୍କୁ ଲାଇନ ଲାଇନ ହେଇକରି ସୋସିଆଲ ଡିଷ୍ଟାନ୍ସିଂ ରେ 25 ଜଣକୁ ସାମିଆନା ତଲେ ବସାଯାଉ, ପ୍ରପର ପାନି ଦିଆଯାଉ। ଏଥିର ଲାଗି କି ମୋର ମା ଯେନ୍ତା ସେନ୍ସଲେସ୍ ହେଇଗଲେ, ମୋର ବାପା ବି କାଲି ସେନ୍ସଲେସ୍ ହେଇଥିଲେ, ହେନ୍ତା ଅଲଗା ମାନେ କେହି ସେନ୍ସଲେସ୍ ନାଇଁ ହଉନ୍। ହଁ, ଓଲ୍ଡ ଏଜ ମାନେ କେନ୍ତେ ଯିବେ ଉପରକେ, ଡେଫିନେଟଲି ସେଟା ଗୋଟେ କ୍ୱେଶ୍ଚନଟେ, ସେଥିଲାଗି ବୋଧେ କେହି ନାଇଁ ଦେଖି, କେହି ଚେଷ୍ଟା ନାଇଁ କରି, କିନ୍ତୁ ଆମକୁ ତ କିଛି ଗୋଟେ କରବାର କେ ପଡବା। ତ ହଁ, ରତନ ଦା, ତିନି ଜଣଙ୍କର ଯେନ୍ ଡେଥ୍ ହେଲା, ମୁଇଁ ଏଟା ଶୁନିଛେ, ଆଜି ହିଁ ଶୁନଲି। ଆଉ ମୁଇଁ ତ ଭାବୁଛେ ମୋର ମା ବି ବୋଧେ ଏଛେନ୍ ନାଇଁ ଥିତେ, ଯଦି ଆମେ ମାନେ ଏତ୍କି ଟିକେ ପ୍ରୋଆକ୍ଟିଭଲି କାମ। ସମ୍ବଲପୁରର ପ୍ରଶାସନ ମୋଟେ ପ୍ରୋଆକ୍ଟିଭ ନୁହେଁ, ଇଟ is reactive ପ୍ରଶାସନ, ରିଆକ୍ଟିଭ। ଆପଣ କିଛି କହିଲେ ବେଲେ ସେ କାମ ହେବା, କିଛି ନାଇଁ କହିଲେ କାମ ନାଇଁ ହୁଏ। ତ ଇଟା ଚିତ୍ତରଞ୍ଜନ ପ୍ରଧାନ ଆଜ୍ଞା, ଇଟା ଆମେ ସମ୍ବଲପୁରର କଥା ଲାଗୁଛୁ। ତ ଇନୁ କାଣା ହଉଛେ, ତ ସେନୁ ସମସ୍ତଙ୍କୁ ବସାଯାଉ, ରାଦର ପେସେଣ୍ଟ ମାନେ ଭିତରକେ ଆସବାର ଅପେକ୍ଷା ପ୍ୟାଥୋଲୋଜିଷ୍ଟ ମାନେ ପେସେଣ୍ଟ ପାଖକେ ଯାଉନ୍, ତାଙ୍କର ସ୍ୱାବ ନଉନ୍। ଯେନ୍ ପେସେଣ୍ଟର ଟେଷ୍ଟିଂ ସରିଲା, ସେ ପେସେଣ୍ଟ ତଲକେ ଯାଉ, ତଲେ ଗୁଟେ ସିକ୍ୟୁରିଟି ଗାର୍ଡ ରହୁ, ସେ ସିକ୍ୟୁରିଟି ଗାର୍ଡ ନେକ୍ସଟ ପେସେଣ୍ଟକୁ ଉପରକେ ପଠଉ। ତ ସେନ୍ତା ହେଇକି ଯେନ୍ତା ରେଲୱେ ଷ୍ଟେସନ, ବାଙ୍ଗାଲୋର କି ବଡ ବଡ ସହର ମାନକେ ଯିବେ, ରେଲୱେ ଷ୍ଟେସନ ଯେନ୍ତା ରିଜର୍ଭେସନ କରବାର ଲାଗି ଗଲେ ଚୌକି ମାନେ ପଡିଥିସି, ଗୋଟେ ଚୌକି ଖାଲି ହେଲେ ଆଉ ଜଣେ ସେନକେ ଖସିବା। ତ ସବୁ ଜିନିଷ ମାନେ ପୁରା ଭଲସେ ବ୍ୟବସ୍ଥା କଲେ ଭଲ ହେତା ହେଲେ ଯେ ଲୋକ ମାନଙ୍କୁ ଭଗବାନ ଭରୋସେ ପୁରା ଅଛନ୍ ଲୋକ ମାନେ। ସମ୍ବଲପୁରର ଲୋକ ମାନଙ୍କର ମୁଇଁ ଭାବସି କେହି ମା ବାପ କେହି ନାଇଁ ନା। ପ୍ରଶାସନ ତ ଛାଡୁନ, ମାନେ କାଣା କରୁଛେ ପ୍ରଶାସନ ମୁଇଁ କିଛି ନା। ସମ୍ବଲପୁର ମୁଦିପଡା ବ୍ରିଜ କେତେବେଳେ ଭାଙ୍ଗି ଯିବା ଯେ ବୋଧେ ପ୍ରଶାସନ କେ ବି ଜଣା ନାହିଁ। ମାନେ ଗୋଟେ ଜଷ୍ଟ ଏକ୍ସାମ୍ପଲ ଦେଲି, ସମ୍ବଲପୁର ପ୍ରଶାସନ ପୁରା definitely fail in all matters. ଆଉ କୋଭିଡ-19 ଗୋଟେ ଏନ୍ତା ସିଚୁଏସନ ଆଏ, ଯେନ୍ ମାନେ ଓଲ୍ଡ ଏଜ ଲୋକ ଆନ୍, ଯାହାର ଡାଇବେଟିସ୍ ଅଛି, ସେମାନଙ୍କୁ ଇମିଡିଏଟଲି ତାଙ୍କୁ ଆଟେନସନ ଦରକାର। ଆଉ ହସ୍ପିଟାଲ ସମ୍ବଲପୁରରେ କୋଭିଡ ହସ୍ପିଟାଲ ଗୋଟେ ବି ନାଇଁ ନ, ଯେନ୍ଟା ଅଛେ ବି ଡକ୍ଟର ମାନେ କହୁଛନ୍ ଆଉ ସମ୍ବଲପୁର ଜନତା କହୁଛନ୍ କି ସେନକେ ଆପଣ ମାନେ ଯଦି ଲୋକ କେ ବଚାବାର ଅଛି କି ସେନକେ ତ ଆପଣ ମାନେ ସେନକେ ନାଇଁ ନଉନ୍। ତ ଏଇଟା ହଉଛି ରିଆଲିଟି। ତ ମୁଇଁ କହିମି କି ଯେତେ ଯେନ୍ ଯେନ୍ ଯାହା ଯାହାର ବି କୋଭିଡ ସିମ୍ପଟମ ଅଛେ, କାଣା ଅଛେ, ସୋସିଆଲ ମିଡିଆ କେ ପୁରା ୟୁଜ କରୁନ୍। କଲେକ୍ଟରଙ୍କର ଯଦି ନମ୍ବର ନାଇଁ ନ ବୋଲେ କଲେକ୍ଟରଙ୍କ ନମ୍ବର କେନ୍ସିନୁ ବି ମିଲି ପାରବା। ଏତେ ଜର୍ଣ୍ଣାଲିଷ୍ଟ ମାନେ ଅଛନ୍, ସେମାନେ କଲେକ୍ଟରଙ୍କ ନମ୍ବର ଦେଇ ପାରବେ। କିନ୍ତୁ କଲେକ୍ଟରଙ୍କ ନମ୍ବର ଦେଲେ ବି କଲେକ୍ଟର ଆଜ୍ଞା ଫୋନ ଉଠାନ ନାହିଁ। ମାନେ ରିଆଲିଟିଟା ହଉଛି ଏଇଟା। ଆମେ ମିସ୍ କରୁଛୁ ଆମର ଅଲଗା ଆଗର କଲେକ୍ଟର ମାନଙ୍କୁ, ଯେନ୍ ମାନେ କି ଫୋନ ଉଠଉଥିଲେ, ଆଟଲିଷ୍ଟ ରେସ୍ପଣ୍ଡ କରୁଥିଲେ। ତ ଟିକେ ଜାଗୃତ ହଉନ୍, ସୋସିଆଲ ଡିଷ୍ଟାନ୍ସିଂ ଟା। ହଁ, ଲକଡାଉନ କାଁ କରି ବନ୍ଦ ହେଲା, ଲକଡାଉନ କାଁ କରି ଖୋଲିଦେଲେ, ହେଟା ତ ମୁଇଁ ନାଇଁ କହିପାରେ। ରତନ ଦା ଜୁହାର। କାଁ କରି କି ହେଟା ସରକାରୀ ନିୟମ ଥିଲା ଆଉ ମୁଇଁ ହେଟା କହି ନାଇଁ ପାରେ। ମୁଇଁ ଏଇଟା କହିପାରେ ମୁଇଁ କାଣା ଏକ୍ସପିରିଏନ୍ସ କଲି। ସମ୍ବଲପୁର ପ୍ରଶାସନ ପୁରା ନାକାମ, କିଛି ବି ନାଇଁ ହୁଏ ପ୍ରଶାସନ ହିସାବରେ। ଆମକୁ ମାନକୁ ଏଜ ସିଟିଜନ ଆମକୁ ପ୍ରୋଆକ୍ଟିଭ ହେବାର କଥା। ଆମକୁ ପ୍ରଶାସନ କେ କହିବାର କଥା କି ତମେ ମାନେ ହିଁ ପ୍ରଶାସନ ତମେ ମାନେ ହିଁ ଆମକୁ ହେଲ୍ପ କରବାର ଲାଗି ତମକୁ ସରକାର ଇନୁ ଆପଏଣ୍ଟ କରିଛେ। ଆଉ ସବୁ କଥାରେ ସରକାର କେ ଦୋଷ ଦେଇକରି ବି କିଛି ଲାଭ ନାଇଁ ନା। ଯେତେବେଳେ ତକ ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ ନାଇଁ କରବା ତ ସେଟା ବି ହେଇ ନାଇଁ ପାରେ। ସୋସିଆଲ ଡିଷ୍ଟାନ୍ସିଂ ବି ଆମକୁ ମେଣ୍ଟେନ କରବା ଲାଗି ପଡବା ଆଉ ବହୁତ ସିରିୟସଲି ମେଣ୍ଟେନ କରବା ଲାଗି ପଡବା ସୋସିଆଲ ଡିଷ୍ଟାନ୍ସିଂ, ଯେନ୍ଟା କି ମୁଇଁ ଦେଖିଲି ଆଜି ନାଇଁ ହଉଥାଇ। ହେଥିର୍ ଲାଗି ମୁଇଁ କେତେଟା ଫଟୋ ବି ନେଇଛେ, ସେ ଜାଗାର ଭିଡିଓ ବି ନେଇଛେ, ମୁଇଁ ସବୁ ସୋସିଆଲ ମିଡିଆରେ ବି ଛାଡମି। କିନ୍ତୁ ପ୍ରଶାସନର ଆଶା ଯିଏ ରହିଲା ସେ ଡେଫିନେଟଲି ଗଲା, ମାନେ ତାର କିଛି ହେଇ ନାଇଁ ପାରେ। ତ ନିଜେ କରୁନ୍ ଯାହା କରିପାରବେ। ପହଲା କଥା ହଉଛେ କି ହସ୍ପିଟାଲ, କେନ୍ସି ହସ୍ପିଟାଲ କେ ଯିବାର ଆଗରୁ ଆପଣ ପହଲା ହସ୍ପିଟାଲ କେ ନାଇଁ ପଲଉନ୍। ହସ୍ପିଟାଲ କେ ମାନେ ବେଡ ଲାଗି ହେଇପାରେ, ହସ୍ପିଟାଲରେ ନାଇଁ ଥାଏ ବେଡ, ସେମାନେ ଆପଣଙ୍କୁ ଫିରେଇ ଦେବେ। ଫେର ଆଉ ଗୋଟେ ହସ୍ପିଟାଲ କେ ଯିବେ, ସେନକେ ଯିବେ, ବେଡ ନାଇଁ, ସେନୁ ବି ଫିରେଇ ଦେବେ। ସେଥିଲାଗି ଆପଣ ଡାଇରେକ୍ଟ ହସ୍ପିଟାଲ କେ ନାଇଁ ଯାଉନ୍। ହସ୍ପିଟାଲ କେ ନାଇଁ ଯାଇକରି ପହଲା ହସ୍ପିଟାଲ କେ ଫୋନ କରୁନ୍ କି ଏନ୍ତା ଏନ୍ତା ବେଡ ଆଭେଲେବଲ ଅଛେ କାଁ, ଏନ୍ତା ପେସେଣ୍ଟ ଗୋଟେ ଅଛେ। ଯଦି ସେମାନେ କହିବେ ଆଭେଲେବଲ ଅଛେ ବେଲେ ସେମାନଙ୍କୁ କହୁନ୍ କି ଯଦି ଅଛେ ବେଲେ ଆମେ ଆଡଭାନ୍ସ ବୁକିଂ କରୁଛୁ, ଆଡଭାନ୍ସ ବୁକ୍ କରୁନ୍, ତାପରେ ହସ୍ପିଟାଲ କେ ଯାଉନ୍। ତ ଆପଣଙ୍କର ମାନେ ସୁବିଧା ହେବା। ନାଇଁହେଲେ ଯେନ୍ତା ମୁଇଁ ତ ପୁରା ହେଲ୍ପଲେସ୍ ହେଇଯାଇଥିଲି। ଯଦି କେହି ବି କାହାରି ବି କିଛି ପ୍ରୋବ୍ଲେମ ଅଛେ ତ ସୋସିଆଲ ମିଡିଆ କେ ପୁରା 100% ୟୁଜ କରୁନ୍। ଆମେ ସମସ୍ତେ ସମସ୍ତଙ୍କୁ ହେଲ୍ପ କରବାର କଥା। ଆଉ ମୁଇଁ ତ ଡେଫିନେଟଲି ସମ୍ବଲପୁରରେ ଯେତେ ଦିନ ତକ ବି ଅଛେ, ଯଦି ମୁଇଁ କୋଭିଡ ପଜିଟିଭ ନାଇଁ ରହିଲି, ଭଗବାନ କରୁନ୍ ମୁଇଁ ନାଇଁ ରହେ କୋଭିଡ ପଜିଟିଭ, ତ ମୁଇଁ ଯଦି କୋଭିଡ ପଜିଟିଭ ନାଇଁ ହଉଛେ, ମୁଇଁ ଡେଫିନେଟଲି ସମସ୍ତଙ୍କୁ ହେଲ୍ପ କରବା ଲାଗି କୋସିସ କରମି। ମତେ ଆପଣ ମାନେ ରିଚ୍ କରିପାରିବେ। ଆଉ ଗୋଟେ କଥା ହଉଛେ କି ଆମେ ନାଇଁ ଡରବାର କଥା। ରତନ ଦା କହିଛନ୍ତି ଆମେ ନାଇଁ ଡରବାର କଥା। ରିଏଲି ଆମେ ନାଇଁ ଡରବାର କଥା। କୋଭିଡ କିଛି ନୁହେଁ ମାନେ ବୋଲିକିରି ଭାବବାର କଥା। କିନ୍ତୁ ଯେନ୍ ମାନେ ଡାଇବେଟିକ ଆନ୍ କି ହାଇ ବ୍ଲଡ ପ୍ରେସର ଆନ୍ କି କିଛି ମାନେ ଅଲଗା ରୋଗ ମାନେ ଅଛେ, ସେମାନେ ଡେଫିନେଟଲି ପ୍ରିକସନ୍ସ ବହୁତ ଜଲ୍ଦି ପ୍ରୋଆକ୍ଟିଭଲି ମାନେ ନେବାର କଥା ପ୍ରିକସନ୍ସ। ଭଗବାନଙ୍କ ଦୟାରୁ ମୋର ମାର ହେନ୍ତା କିଛି ମାନେ ଡାଇବେଟିକ ନାହିଁ କି ହାଇ ବ୍ଲଡ ପ୍ରେସର ନାହିଁ, କିଛି ନାହିଁ। ତ ଯେନ୍ ମାନେ ଇ ସବୁ ଡାଇବେଟିକ ଆନ୍ କି ହାଇ ବ୍ଲଡ ପ୍ରେସର ଆନ୍, ସେମାନେ ପ୍ରୋଆକ୍ଟିଭଲି ସେମାନେ କରବାର କଥା। ଆଉ ଯଦି ଆପଣଙ୍କର, ହଁ, ଗୋଟେ ଅକ୍ସିମିଟର ଗୋଟେ ଡେଫିନେଟଲି ଘିନୁନ୍ ସମସ୍ତେ।
ଅକ୍ସିମିଟର ସମସ୍ତେ ଡେଫିନେଟଲି ଘିନୁନ୍। ଯେତ୍କି ମୁଇଁ ଜାନିଛେ, ଅକ୍ସିଜେନ ଲେଭେଲ ଯେନ୍ଟା ଆରାଉଣ୍ଡ 92 ରୁ ଉପରେ ରହିବାର କଥା। 92 ରୁ ଉପରେ ରହିଲେ ଭଲ। ଯଦି 92 ରୁ ତଲକେ ହଉଛେ ତ ଗୋଟେ ଆଲାର୍ମିଂ ସିଗ୍ନାଲ ହେ, ସେଟା ଆଲାର୍ମିଂ ହେ। ତ ଆପଣଙ୍କୁ ଅଲଗା ଅଲଗା ଟେଷ୍ଟ ମାନେ କରବାର ଲାଗି ପଡବା। ଅକ୍ସିମିଟର ତ ସମସ୍ତେ ଘିନୁନ୍। ଯଦି ରିଅଲି ବହୁତ ହି ଆଲାର୍ମିଂ ସିଚୁଏସନ, ଆପଣଙ୍କୁ ହସ୍ପିଟାଲର ବେଡ ଫେଡ କିଛି ନାଇଁ ମିଲବାର, ଆପଣ ଜାନି ନାଇଁ ପାରବାର କିଛି ନାଇଁ, ତ ଯଦି ଆଖେ ପାଖେ କେନୁ ଅକ୍ସିଜେନର ଆଭେଲେବିଲିଟି ଅଛେ ବେଲେ ଆଭେଲେବିଲିଟି ରଖୁନ୍। ହଁ, 95 ଉପରେ, ରତନ ଦା କହୁଛନ୍ 95 ଉପରେ ରହିଲେ ଭଲ, କିନ୍ତୁ ମୁଇଁ ଡକ୍ଟର ମାନଙ୍କୁ କେତେଟା ମାନେ ମୁଇଁ ଯେନ୍ଟା ଇଣ୍ଟରନେଟ ଖୋଜିଥିଲି, 92 93 ହେଲେ ବି ମାନେ ଓକେ ଟାଇପ୍ସ ର, କିନ୍ତୁ ରିସ୍କ ନାଇଁ ନଉନ୍। ଯଦି ଫ୍ଲକ୍ଚୁଏଟ ହଉଛେ ଦେଖୁଛନ୍ ତ କିଛି ରିସ୍କ ନାଇଁ ନଉନ୍। ଯଦି ଡକ୍ଟର ସାଙ୍ଗମାନେ ଆପଣଙ୍କର ପାଖେ ଅଛନ୍ ତ ଡକ୍ଟର ସାଙ୍ଗମାନଙ୍କର ହେଲ୍ପ ନଉନ୍। ଆଉ ସବୁ ଡକ୍ଟର ମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଏଗେନ୍ କି ସେମାନେ ମତେ ହେଲ୍ପ କଲେ, ସଜେସନ କଲେ। ଆଉ ସବୁ ଡକ୍ଟର ମାନଙ୍କୁ ମୋର ରିକ୍ୱେଷ୍ଟ କି ତାଙ୍କର ମାନେ ଯଦି କେହି ତାଙ୍କୁ ଆସୁଛନ୍ ତାଙ୍କର ପାଖେ ହେଲ୍ପ ମାଗବା ଲାଗି, ତ ସେମାନଙ୍କୁ ହେଲ୍ପ କରୁନ୍ ପ୍ଲିଜ, କାରଣ ଏଇଟା ଗୋଟେ ବହୁତ ଡିଫିକଲ୍ଟ ସିଚୁଏସନ ହେ। ଆଉ ରହିଲା ଆମେ ଆଉ କାଣା କରିପାରମା କି ଆମେ ଘରର ଆଖେ ପାଖେ ଯେନ୍ ମାନେ କୋଭିଡ ପେସେଣ୍ଟ ଅଛନ୍, they are just COVID patient. ଏନ୍ତା ନାଇଁ କି ସେମାନଙ୍କୁ ଆମେ ସେମାନଙ୍କୁ ବାହାରକେ କରିଦେମା କି ସେମାନେ ଜଷ୍ଟ କୋଭିଡ ପେସେଣ୍ଟ। ଆମେ ତାଙ୍କୁ ମେଣ୍ଟାଲ ସପୋର୍ଟ ଦଉନ୍, ଆମେ ମୋରାଲ ସପୋର୍ଟ ଦଉଁ ଆମେ ସମସ୍ତେ, ସୋ that କି ସେମାନେ ମୋରାଲ ସପୋର୍ଟ ପାଇବେ ଆଉ ସେମାନେ ଡେଫିନେଟଲି ଠିକ ହେବେ। ତ ଯେନ୍ତା ପ୍ରଶାସନ ମା ସମଲେଇ ଭରସେ ଛାଡି ଦେଇଛେ, ଆପଣ ନିଜର ଆଖର ପାଖ ଲୋକମାନଙ୍କୁ ମା ସମଲେଇର ଭରସେ ନାଇଁ ଛାଡୁନ୍ ଆଉ ସମସ୍ତେ ହେଲ୍ପ କରୁନ୍। ଲାଷ୍ଟ କହିମି, କାଣା ହେସି, ମଝି ମଝିରେ କାଣା ହେସି, ଯେନ୍ତା କି ମୁଇଁ ଶୁଣିଥିଲି କି ଜଣେ ୟଙ୍ଗ ପିଲାଟେ ଯେନ୍ତା ତା ଜାଣିଲା କୋଭିଡ ଅଛେ ବୋଲେ ସେ ମୂର୍ଛା ହେଇଗଲା ସେନ। ତ ଆକ୍ଚୁଆଲି କାଣା ହଉଛି କି ଆମେ ଯଦି କୋଭିଡ ବେଲେ ଆମେ ହଉଛୁ, କୋଭିଡ ପଜିଟିଭ ବୋଲିକି ଆମେ ଶୁଣୁଛୁ, କିଛି ଘବରାବାର ନାଇଁ ନ। ଆମର ଯଦି କିଛି ସିମ୍ପଟମ ନାଇଁ ନ, କିଛି ଘବରାବାର ନାଇଁ ନ। ଆଉ ଆମେ ଏତ୍କି ଘବରେଇ ଗଲେ କାଣା, ଏତ୍କି ଜିନିଷ ଭାବି ଦେସୁ ନା କି ଆମକୁ ଲାଗ୍ସି କି ଆମେ ଏଛେନ୍ ବଞ୍ଚମୁ କି ନାଇଁ, ମରିଯିମୁ କି, ମରିଗଲେ ଆମର ଛୁଆ ପିଲାର କେନ୍ତା ହେବା, ଏଇ ସବୁ କଥା ଆମର ବହୁତ ଷ୍ଟ୍ରେସ୍ ନେସୁ। ଷ୍ଟ୍ରେସ୍ ନାଇଁ ନଉନ୍ ପ୍ଲିଜ, ଷ୍ଟ୍ରେସ୍ କେହି ନାଇଁ ନଉନ୍। ପୁରା ଆସୁନ୍, ଆରାମ ସେ ହସ୍ପିଟାଲ ଆସୁନ୍। କୋଭିଡ ପଜିଟିଭ ହେଲେ ବି ସମଲେଇ ମାର ଦର୍ଶନ କରୁ। ମୁଇଁ ସମଲେଇ ମାର ବହୁତ ବଡ ଭକ୍ତ, ମତେ ସବୁ କିଛି ମିଳିଛି ମାର ଦୟାରୁ। ସମଲେଇ ମା କେ ଦର୍ଶନ କରୁନ୍, ତାପରେ ଭାବୁନ୍ କି ମୁଇଁ କାହାକେ କଥା ଲାଗଲେ ପଜିଟିଭ ମେସେଜ ମାନେ ମିଲି ପାରବା। ପଜିଟିଭ ମେସେଜ ମାନେ ପାଇବା ଲାଗି କୋଶିଶ କରୁନ୍। ତ ପଜିଟିଭ ମେସେଜ, ଯଦି ଆପଣ ନେଗେଟିଭ ଲୋକ ମାନଙ୍କ ସାଙ୍ଗେ କଥା ଲାଗବେ, ନେଗେଟିଭ ମେସେଜ ମିଳିଲେ ଆପଣଙ୍କୁ ଆହୁରି ଖରାପ ଲାଗବା। ହେଥିଲାଗି ନେଗେଟିଭ ମେସେଜ ନାଇଁ ଇଏ କରୁନ୍, ପଜିଟିଭ ମେସେଜ ମାନେ ସବୁ କରୁନ୍। ଆଉ ସମସ୍ତଙ୍କୁ ସମସ୍ତେ ଏଇଟା ଜାନବାର କଥା କି ଆମେ ଯଦି ସଚେତନ ହେମା ବେଲେ ଯାଇକରି କୋଭିଡ କେ ହରେଇ ପାରମା। ଆମେ ସଚେତନ ନା ହେଲେ କୋଭିଡ କେ ହରେଇ, ମାନେ ଫର୍ଷ୍ଟ ଜିନିଷ ହଉଛି ଆମେ ସଚେତନ ହେମା, ସରକାର କରୁ କି ନାଇଁ କରୁ। ରତନ ଦା music, songs, exercise, definitely music, song, exercise କରୁନ୍, ସମଲେଇ ଭଜନ ଶୁନୁନ୍, ସବୁ ଜଗନ୍ନାଥ ଭଜନ ଶୁନୁନ୍, ଯେତ୍କି ଭଜନ ହେବା ଶୁନୁନ୍, ସବୁ କିଛି କରୁନ୍। ଆଉ ଡେଫିନେଟଲି ଆମେ ଏଇଟା କରିପାରମା। ମୋର ଏକ୍ସପିରିଏନ୍ସ ମୁଇଁ କହିଲି। ଯଦି କାହାକେ ବି ମୋର ହେଲ୍ପ ଦରକାର, ମୁଇଁ ସମ୍ବଲପୁରରେ ଥିବାର ଭିତରେ ଯଦି ମୁଇଁ କାହାକେ ବି ହେଲ୍ପ କରିପାରମି, ଡେଫିନେଟଲି ଆପଣ ମାନେ ମତେ ମୋର ପାଖେ ପହଞ୍ଚେଇ ପାରବେ। ଆଉ ମୁଇଁ ଯେତେ ଦିନ ତକ ସମ୍ବଲପୁରରେ ଅଛେ, ମୁଇଁ ଚେଷ୍ଟା କରମି ହେଲ୍ପ କରବାର ଲାଗି। ଆଉ ରହିଲା ମୋର ପାଖେ କେନ୍ତେ ପହଞ୍ଚିବେ, ଏଇଟା ହଉଛି ମୋର ନମ୍ବର 9731322600। ଏଇ ନମ୍ବରରେ ମତେ ହେଲ୍ପ କଲେ ମୁଇଁ ଆପଣଙ୍କୁ ଆଟଲିଷ୍ଟ ବତେଇ ଦେଇ ପାରମି କି କାଣା ଆପଣଙ୍କ ଯଦି ସିଚୁଏସନ ବହୁତ ଖରାପ ଆଏ ବେଲେ ଆପଣ କାଣା କରିପାରିବେ, କାଣା ନାଇଁ। ଆଉ ଏନ୍ତା ନାଇଁ କହିବେ କି ମାନେ ମୁଇଁ ହିଁ ସବୁ କିଛି କରେ। ମୁଇଁ କିଛି ନାଇଁ, ମୁଇଁ ଜଷ୍ଟ ଗୋଟେ ସଜେସନ ଦଉଛେ କି ମାନେ I can guide, ମାନେ ମୁଇଁ ଗାଇଡ କରେ। ମୁଇଁ ଭଗବାନ ନୁହେଁ କି ମୁଇଁ ଡକ୍ଟର ନୁହେଁ କି ମୁଇଁ ପ୍ରଶାସନିକ ଅଧିକାରୀ ନୁହେଁ। ଯାହା କରବେ ପ୍ରଶାସନିକ ଅଧିକାରୀ ମାନେ କରବେ। ଆଉ ମୁଇଁ କେନ୍ସି ପର୍ଟିକୁଲାର ପ୍ରଶାସନିକ ଅଧିକାରୀ କେ ଦୋଷ ନାଇଁ ଦେବାର, କାଁକରି ଫାଇନାଲି ମୁଇଁ ସେହି ପ୍ରଶାସନିକ ଅଧିକାରୀ ନୁ ହିଁ ହେଲ୍ପ ପାଇଲି। ତ ମୁଇଁ ପ୍ରଶାସନିକ ଅଧିକାରୀ ମାନଙ୍କୁ ମୁଇଁ କିଛି ହେନ୍ତା ଦୋଷ ନାଇଁ ଦେବାର।
ମୁଇଁ କହୁଛେ କି ସେମାନେ ଟିକେ ପ୍ରୋଆକ୍ଟିଭ ହେଇପାରବେ। ଯେହେତୁ ସେମାନେ ସର୍ଭିସ କରୁଛନ୍, ତ ସେମାନେ ସର୍ଭିସ ଇନ୍ ଟ୍ରୁ ସେନ୍ସ କରବାର କଥା, ଖାଲି ନାମକୁ ମାତ୍ର ନାଇଁ। ବାସ୍ ଏତ୍କି କହି କରି I Hope କି ସମସ୍ତେ ଭଲସେ ରହିବେ, ସମସ୍ତେ ଭଲସେ ରହୁନ୍, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରୁନ୍, ମାସ୍କ ପିନ୍ଧୁନ୍, ମାସ୍କଟା ବହୁତ ସାନିଟାଇଜର ୟୁଜ କରୁନ୍। ଆଉ ହଁ, ବହୁତ ହି ଇମ୍ପୋର୍ଟାଣ୍ଟ ଏଇ ସବୁ ଜିନିଷ। ଆଉ କିଛି ଦରକାର ପଡ଼ିଲେ ମତେ ଏଇ ନମ୍ବରରେ ଡେଫିନେଟଲି ହ୍ୱାଟ୍ସଆପ୍ କରିପାରିବେ କି କଲ୍ କରିବେ। ମୁଁ ଯେତେ ଦିନ ତକ ସମ୍ବଲପୁର ଅଛି, ମୋର ଏକ୍ସପିରିଏନ୍ସରୁ ମୁଇଁ ଆପଣଙ୍କୁ ସବୁକୁ ବତେଇ ଦେବି, ମାନେ ଗାଇଡ କରିପାରିବି। ଆଉ ପ୍ରଶାସନ ଫେଲିଓର, ମାନେ ଡେଫିନାଇଟଲି ଫେଲିଓର, ଡେଫିନେଟଲି ପ୍ରଶାସନ ସମ୍ବଲପୁରରେ ପୁରା ଫେଲିଓର। ମାନେ ଏଇଟା କହିବାର ଲାଗି ଦୁଃଖ ଲାଗୁଛେ କି ମାନେ ଭାବୁନ୍, ସମ୍ବଲପୁରରେ ଗୋଟେ ଭଲ ହସ୍ପିଟାଲ ନାଇଁ ନ। ତ ଏତାର ନୂଆ ଦୁଃଖର କଥା କାଣା, ମାନେ ଗୋଟେ ବୋଧେ ଓଡ଼ିଶାର ଗୋଟେ ଏନ୍ତା ଗୋଟେ ଜାଗାଟେ ହେଇଥିବା, ମ୍ୟୁନିସିପାଲ କର୍ପୋରେସନ ହେଇଥିବା, ଆଉ ସେନ ଗୋଟେ ଭଲ ହସ୍ପିଟାଲଟେ ନାଇଁ ଥିବା, ମାନେ ଷ୍ଟ୍ରେଞ୍ଜ। ତ ହେଥିର୍ ଲାଗି ସମସ୍ତେ ଠିକ ସେ ରହୁନ୍ ଆଉ ସମସ୍ତଙ୍କୁ ଜୁହାର।